କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ମନୁଷ୍ୟର ମନ ସର୍ବଦା ବିଚ୍ଛୁରିତ। ମନୁଷ୍ୟକୁ ତାର ମନକୁ ଏକାଗ୍ର କରି କାର୍ଯ୍ୟ କରିବାକୁ ହେବ। ଯେତେବେଳେ ଆମେ ଏକ ମନ ଏକ ଚିତ୍ତରେ ଗୋଟିଏ କାର୍ଯ୍ୟ ଆରମ୍ଭ କରୁ, ସେତିକିବେଳେ ସେ କାର୍ଯ୍ୟ ଅନାୟାସରେ ସିଦ୍ଧ ହୋଇଯାଏ। ବିଚଳିତ ମନରେ, ବିଚ୍ଛୁରିତ ମନରେ ଏହା ସମ୍ଭବ ହୁଏ ନା। ଯେପରି ଟର୍ଚ୍ଚ ଲାଇଟ୍ଟିଏ ତାର ରଶ୍ମି ଗୁଡ଼ିକୁ ଐକକେନ୍ଦ୍ରିକ କରି ଗୋଟିଏ ସରଳ ରେଖାରେ ଆମେ ଯଦି ପ୍ରୟୋଗ କରୁ, ସେ 50 ମିଟର ପର୍ଯ୍ୟନ୍ତ ଚାଲିଗଲା। ତାକୁ ଐକକେନ୍ଦ୍ରିକ ନ କରି ତାର ମୁହଁଟି ଖୋଲିଦେଲେ ସେ ଯେଉଁ ଆଲୋକଟିକ ଯିବ ଗୋଟିଏ ଫୁଟ ଭିତରେ, ଆଉ ଅଧିକା ଯାଇପାରିବନି। ମନ ମଧ୍ୟ ଏଇଭଳିଆ ଶକ୍ତିଶାଳୀ। ତାକୁ ଯଦି ଏକାଗ୍ର କରାଯାଏ, ଐକକେନ୍ଦ୍ରିକ କରାଯାଏ, ଗୋଟିଏ ଦିଗରେ ପ୍ରୟୋଗ କରାଯାଏ, ସେ ବହୁ ଅଧିକ ଗୁଣ କାର୍ଯ୍ୟ କରିବାକୁ ସକ୍ଷମ ହୁଏ। ଏ ହେଉଛି ମନର ଧର୍ମ। ଏଣୁ ଯେଉଁମାନଙ୍କର ମନ ଏକାଗ୍ର, ବିଚଳିତ ନୁହେଁ, ଏଇଟା ଦରକାର, ଅଳ୍ପ ଦିନ ପରେ ସେଇଟା ଛାଡ଼ିଗଲା ଆଉ ଗୋଟେ ଦରକାର, ଏଇଟା ଭଲ ହେଲାନି ଆଉ ଗୋଟେ ଦରକାର, ଏ ପ୍ରକାର ବିଚଳିତ ମନ, ବିଚ୍ଛୁରିତ ମନ ଆମକୁ ସେମିତି କିଛି ବିଶେଷ କଲ୍ୟାଣ ପ୍ରଦାନ କରିପାରେ ନା। ତେଣୁ ଆମକୁ ସାଧୁଗଣ ଓ ଶାସ୍ତ୍ରଗଣ ନିରନ୍ତର ଶିକ୍ଷା ଦେଉଛନ୍ତି, ଯାହା କରିବ ମନକୁ ଗୋଟିଏ ମାର୍ଗରେ ପରିଚାଳିତ କର। ଗୋଟିଏ ମାର୍ଗରେ ପରିଚାଳିତ କରିଥିବାରୁ ବସୁଦେବ ଭଗବାନଙ୍କର ଭଗବତ ସ୍ୱରୂପ ଦେଖିବାକୁ ପାଇଲେ। ଭଗବତ ସ୍ୱରୂପ ଦେଖିବାକୁ ପାଇଲେ। ଯାହା ବୈକୁଣ୍ଠରେ ଯେଉଁ ରୂପ ଥାଏ ଭଗବାନଙ୍କର, ସେ ଏଇଠି ଦୁଶିଗଲା କଂସର କାରାଗାର ଭିତରେ। ବସୁଦେବ ଚକିତ ନୟନରେ ଅବଲୋକନ କରି ଭଗବତ ସ୍ୱରୂପକୁ ଉପଲବ୍ଧିତ କଲେ। ସାଙ୍ଗେ ସାଙ୍ଗେ ଦେବକୀକି ଉଠେଇଲେ, ଅଚେତ ହିଁ ପଡ଼ି ରହିଥିବା ଦେବକୀକି ଉଠେଇଲେ। ଦେବକୀ ଉଠ, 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 କେତେ ସନ୍ତାନ ଜନ୍ମ କରିଛୁ, ଆଜି କ'ଣ ଜନ୍ମ କରିଛୁ ଦେଖ। କିଛି ସମୟ ପରେ ଯେତେବେଳେ ଦେବକୀ ଉଠନ୍ତି, ଦେଖିଦିଅନ୍ତି, ଏ କି ପଦାର୍ଥ, ଏ କି ପଦାର୍ଥ, ଏ କି ପଦାର୍ଥ। ଦେଖୁ ଦେଖୁ ଯେମିତି ଚିହ୍ନି ପାରିଥିଲେ ଏ ସାକ୍ଷାତ ଭଗବାନ ପରମେଶ୍ୱର ବୋଲି ବସୁଦେବ, ଦେବକୀ ମଧ୍ୟ ଠିକ୍ ତଦ୍ରୂପ ଦେଖୁ ଦେଖୁ ଚିହ୍ନି ପକେଇଲେ ଏବଂ ସେ ମଧ୍ୟ ହାତ ଯୋଡ଼ି ଭଗବାନଙ୍କ ପାଖରେ ସ୍ତବ କରିବାକୁ ଆରମ୍ଭ କଲେ ପ୍ରଭୁଙ୍କ ନିକଟରେ। ଦେବକୀ ଖୁବ୍ ଲମ୍ବା ସ୍ତବ କରିଛନ୍ତି। ଦେବକୀ ବଡ଼ ମୂଲ୍ୟବାନ ସ୍ତବ, ଗୋଟିଏ ଶ୍ଲୋକ ତା ଭିତରେ, ପ୍ରଭୁ ମର୍ତ୍ତ୍ୟ ମୃତ୍ୟୁ ବ୍ୟାଳ ଭୀତ ପଳାୟନ ଲୋକାନ ସର୍ବାନ ନିର୍ଭୟନାଧ୍ୟଗଚ୍ଛତ ତ୍ୱତ ପାଦାବ୍ଜ ପ୍ରାପ୍ୟ ଯଦୃଚ୍ଛୟାଦ୍ୟ ସ୍ୱସ୍ତଃ ସେତେ ମୃତ୍ୟୁ ଅସ୍ମାତ ଅପ୍ରୟୀତି। ଦେବକୀ କହୁଛନ୍ତି, ପ୍ରଭୁ ଏ ଜଗତରେ ମନୁଷ୍ୟଗଣ କି ଦୁଃଖ ନ ପାଉଛନ୍ତି, ସମସ୍ତେ କେବଳ ଦୁଃଖ ଦୁଶ୍ଚିନ୍ତା ଭିତରେ ଜଳି ପଡ଼ି ଯାଉଛନ୍ତି ଏବଂ ଏଇ ଭୟରେ କେବଳ ଦୌଡ଼ିଛନ୍ତି ଆଗକୁ। କିପରି ଜଣେ ଲୋକ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ବଣ ଭିତରକୁ ଯାଇଥିଲା, ବଣରେ କିଛି ଖୋଜୁଥିଲା, ହଠାତ୍ ଅହିରାଜ ସାପଟେ ତାକୁ ଗୋଡ଼େଇଲା। ମର୍ତ୍ତ୍ୟ ମୃତ୍ୟୁ ବ୍ୟାଳ ଭୀତ ପଳାୟନ। ସେତେବେଳେ ସେ ଜୀବନ ନେଇ ଦୌଡ଼ିକିରି ପଳେଇବ ନା ଛିଡ଼ା ହେବ ସେଠି? ଅହିରାଜ ସାପଟେ ଗୋଡ଼େଇଛି ଗିଳିଦେବ ବୋଲି, କଣ୍ଟା ଖାଲ ପଥର ବୁଦା ଲଟା କିଛି ମାନୁଛି ସିଏ? ଜୀବନ ବିକଳରେ ପଳେଇ ଯାଉଛି, ଯେତେ ତାର ଶକ୍ତି ଅଛି ସେତିକି ଜୋରରେ ପଳେଇ ଯାଉଛି। ଦେବକୀ କହୁଛନ୍ତି, କାହିଁକିନା ସର୍ପ ଗୋଡ଼େଇଛି ପଛରେ। ଦୌଡ଼ୁ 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 ଅରଣ୍ୟ ଭିତରେ ବିଭିନ୍ନ ପ୍ରକାର ଗଛ ଅଛି ତ।
ଗୋଟେ ଗଦ ଗଛ ଗୁଡ଼ିଏ ଅଛି ମେଞ୍ଚାଏ, ଏ ମଣିଷଟି ଦୈବାତ ସେଇଠି ପହଞ୍ଚିଗଲା। ଗଦ ଯେଉଁଠି ଥାଏ ସେ ଗଦ ଗଛ ନିକଟକୁ ଗୋଟେ ଔଷଧ, ବିଷନାଶକ ଔଷଧଟେ, ସେ ଗଛ ଗୁଡ଼ାକ ରହିଛି ପ୍ରଚୁର ପରିମାଣରେ, ସେଇଠି ପହଞ୍ଚିଗଲେ ସର୍ପ ଖଣ୍ଡେ ଦୂରରେ ରହିଲା, ଆଉ ନିକଟକୁ ଆସିଲାନି। ତଦ୍ରୂପ ପ୍ରଭୁ ହେ, ଏ ଜଗତର ଏ ସମସ୍ତ ମନୁଷ୍ୟ କେବଳ ମୃତ୍ୟୁ ଭୟରେ ଦୌଡ଼ିବାରେ ଲାଗିଛନ୍ତି, ଏତେ ତୀବ୍ର ବେଗରେ ଦୌଡ଼ି ପଳାଉଛନ୍ତି। ବାସ୍ତବ କଥା, ମୋର ତ ନିଜର ଅନୁଭବ ହୁଏ। ହେଇ ମନେ ପଡ଼ୁଛି କାଲି ବହି ବସ୍ତାନି ଧରି ପ୍ରାଇମେରୀ ସ୍କୁଲକୁ ଯିବା କଥା ଗୋଟି ଗୋଟି ହିଁ ମନେ ପଡ଼ିଯାଉଛି। କେତେ ଶୀଘ୍ର ମୋତେ 81 ବର୍ଷ ବୟସ ହେଇଗଲା, ହେଇ କାଲି ଭଳିଆ ଲାଗୁଛି। କେତେ ଶୀଘ୍ର ମୁଁ ଏତେ ବାଟ ଦୌଡ଼ି ପଳେଇ ଆସିଲି। ସମସ୍ତେ ଏଇଆ, ସମସ୍ତଙ୍କର ଏଇଆ। ଏଇଭଳିଆ ଜନ୍ମ ଜନ୍ମାନ୍ତର ଜନ୍ମ ଜନ୍ମାନ୍ତର ଜନ୍ମ ଜନ୍ମାନ୍ତର ମନୁଷ୍ୟ ବୁଲୁଛି ଏଇ ଉଦ୍ବିଗ୍ନତାରେ, ସବୁବେଳେ କିଛି ଉଦ୍ବିଗ୍ନତା ମନରେ ରହୁଛି। ପ୍ରଭୁ ଏଇଭଳିଆ ମନୁଷ୍ୟ ଦୌଡ଼ୁ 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 ଯଦି ଦୈବାତ କୌଣସି କାରଣରୁ ବା କୌଣସି ମହାନ ମହାପୁରୁଷଙ୍କ କୃପାରୁ ଆପଣଙ୍କ ପାଦପଦ୍ମ ପାଇଗଲା, ସେଇଠି ପହଞ୍ଚିଗଲା, ସ୍ୱସ୍ଥ ସେତେ ସେଠି ଶାନ୍ତିରେ ଶୋଇପଡ଼େ। କାହିଁକିନା କାଳ ସର୍ପ, ମୃତ୍ୟୁରୂପକ ସର୍ପ ସେଠିକି ପ୍ରବେଶ କରିପାରେ ନା। ଭଗବାନଙ୍କର ପାଦପଦ୍ମ, ଭଗବାନଙ୍କର ସ୍ୱରୂପ ଅମୃତରେ ନିର୍ମିତ, ସେଠିକି ମୃତ୍ୟୁ ପ୍ରବେଶ କରିପାରେ ନା। ଯେମିତି ଗଦଗଛ ନିକଟକୁ ସର୍ପ ପ୍ରବେଶ କରିପାରେ ନା, ତାର ବିଷ ନଷ୍ଟ ହୋଇଯିବ, ସେମିତି ଦୁଃଖ ପ୍ରବେଶ କରିପାରେ ନା, ଏଇଟା ଅମୃତ, କେବଳ କଲ୍ୟାଣମୟ। ତେଣୁ ପ୍ରଭୁ ଆପଣଙ୍କ ଚରଣାରବିନ୍ଦକୁ ଯିଏ ପାଇଯାଏ ସେ ହିଁ କେବଳ ପରମା ଶାନ୍ତି ଜୀବନରେ ଅନୁଭବ କରେ, ଚରମ କଲ୍ୟାଣ ଚରମ ଆନନ୍ଦ ତାର ପ୍ରାପ୍ତ ହୁଏ। ସୁସ୍ଥ ସେତେ, ଦେବକୀ କହୁଛନ୍ତି ଶୋଇପଡ଼େ ହେ ପ୍ରଭୁ। ଏତିକି ବେଳେ ଭଗବାନ ପାଟି ଖୋଲିଲେ, ହେ ବସୁଦେବ, ହେ ଦେବକୀ, ତୁମେମାନେ ମୋର ତିନି ଜନ୍ମର ପିତାମାତା। ପୃଶ୍ନି ଓ ସୁତପା ନାମ ତୁମର ଥିଲା। ଘୋର ତପସ୍ୟା କରି ବର ମାଗିଥିଲ ମୋତେ ଯେ ପ୍ରଭୁ ଆପଣଙ୍କ ଭଳିଆ ପୁଅଟିଏ ଆମର ହଉ। ମୁଁ ଚିନ୍ତାରେ ପଡ଼ିଗଲି। ଭଗବାନ କହୁଛନ୍ତି ହେ ବସୁଦେବ, ହେ ଦେବକୀ, ମୁଁ ଚିନ୍ତାରେ ପଡ଼ିଗଲି, ମୋ ଭଳିଆ ଆଉ ଗୋଟିଏ ଦ୍ୱିତୀୟ ବସ୍ତୁ କାହିଁ ଯେ ମୋ ଭଳିଆ ପୁଅଟିଏ ହେବ? ବେଦ ତ କହୁଛନ୍ତି ଏକୋମେବା ଦ୍ୱିତୀୟ ସହ ପରମ ବ୍ରହ୍ମ। ଭଗବତ ସତ୍ତା ପରମ ବ୍ରହ୍ମ ପୁରୁଷ ଏକମ ଏବଂ ଅଦ୍ୱିତୀୟମ, ତାର ଦ୍ୱିତୀୟର ସମ୍ଭାବନା ନାହିଁ। ଭଗବତ ସତ୍ତା ସବୁବେଳେ ଗୋଟିଏ, ଏଇଟା ବେଦ ବାକ୍ୟ। ଆଉ ମୋ ଭଳିଆ ଆଉ ଗୋଟିଏ କେଉଁଠୁ ପାଇବି ଯେ ତୁମର ପୁଅ? ସେତିକି ବେଳେ ମୁଁ ବହୁ ଚିନ୍ତା କରି କହିଥିଲି, ଯଦି କୌଣସି ଲୋକକୁ କିଛି ବସ୍ତୁ ପ୍ରଦାନ କରିବା ନିମନ୍ତେ ସତ୍ୟ କରାଯାଏ କିନ୍ତୁ ଦେଇ ହୁଏ ନା, ସେତେବେଳେ ତାର ତିନି ଗୁଣ ପଦାର୍ଥ ଦେଇ ସେ ଋଣରୁ ମୁକ୍ତ କରିବାକୁ ହେବାକୁ ହୁଏ। କିଛି ଗୋଟିଏ ପଦାର୍ଥ କାହାକୁ ଦେବାକୁ ଚାହିଁଥିଲେ, କହିଥିଲେ ଦେଇ ହେଉନି, ସେମିତିକା ଜିନିଷ ମିଳୁନି, ଏଥିରୁ ମୁକ୍ତ ହେବା ନିମନ୍ତେ ସେଇ ପଦାର୍ଥର ତିନି ଗୁଣ ଯଦି ଆମେ ଅର୍ପଣ କରିବା ତାହେଲେ ସେ ଋଣ ତୁଟିଯିବ। ତେଣୁ ମୋତେ ତୁମ ଗର୍ଭରେ ତିନି ଥର ପୁଅ ହୋଇ ଜନ୍ମ ହେବାକୁ ହେବ, ମୋତେ ମୋ ଭଳିଆ ମିଳିବନି। ସେତିକି ବେଳେ ମୁଁ ତୁମ ଗର୍ଭରେ ଜନ୍ମ ହୋଇଥିଲି ପୁତ୍ର ରୂପେ, ମୋର ନାମ ଥିଲା ପୃଶ୍ନି ଗର୍ଭ। ଦ୍ୱିତୀୟ ଥର ତୁମେ କଶ୍ୟପ ଓ ଅଦିତି ହେଲ, ମୁଁ ବାମନ ରୂପେ ତୁମ ଗର୍ଭରେ ଜନ୍ମ ହୋଇଥିଲି। ବର୍ତ୍ତମାନ ତୃତୀୟ, ଭଗବାନ କହୁଛନ୍ତି ଦେବକୀ ବସୁଦେବଙ୍କୁ, ବର୍ତ୍ତମାନ ତୃତୀୟ ଏଇ ମୁଁ ଆସିଛି ଯେତେବେଳେ ତୁମର ପୁଅ ହେଇ, ଆଉ ଗୁଡ଼ିଏ କାମ ଅଛି ମୋର ଏ ଲୋକମାନଙ୍କ ପାଇଁ, ଏ ମନୁଷ୍ୟମାନଙ୍କ ପାଇଁ ଆସିଛି, ତ ଏମାନଙ୍କର ଟିକେ କଲ୍ୟାଣ କରିଦେଇ ପଳେଇଯିବେ, ଏମାନଙ୍କର ଟିକେ ସୁଖ ସୁବିଧା କରିଦେଇକରି ପଳେଇଯିବା।
ତେଣୁ ବର୍ତ୍ତମାନ ତୁମେ ଗୋଟିଏ ବଡ଼ କାର୍ଯ୍ୟ କର। ଏତିକି ବେଳେ ଦେବକୀ କହୁଛନ୍ତି, ବତ୍ସ, କ'ଣ କହିବି, ଏଇଲେ କଂସ ଆସିବ ଯଦି ତାହେଲେ ତ ତୁମକୁ ହତ୍ୟା କରିଦେବ। ଏମିତି କଥା ମା? ହେ ପିତା, ମୋତେ ଟିକେ ଶୀଘ୍ର ନେଇ ନନ୍ଦଙ୍କ ଗୃହରେ, ଯମୁନା ଆରପଟେ ଗୋକୁଳ ଅଛି, ନନ୍ଦଙ୍କ ଗୃହରେ ଛାଡ଼ି ଦେଇ ଆସ। ଏତିକି କହିଦେଲେ। ଏତିକି କହିଦେଇ ଛୋଟିଆ ଶିଶୁ ହେଇଗଲେ। ବସୁଦେବ ବିଚାର କରୁଛନ୍ତି ମନରେ, ମୋର ତ ହାତ ଗୋଡ଼ ବନ୍ଧା ଲୁହା ଶିକୁଳିରେ, ମୁଁ କାରାଗାର ଭିତରେ ଅଛି, ମୁଁ ନେଇକରି ପହଞ୍ଚେଇବି କେମିତି? ମୋତେ ଭଗବାନ ସାକ୍ଷାତ ପ୍ରଭୁ ମୁଁ ଆଖିରେ ଦେଖୁଛି, ମୋତେ ଆଦେଶ ଦେଉଛନ୍ତି ଯା ବୋଲି। ଇଏ ତ ସାଙ୍ଗେ ସାଙ୍ଗେ ଛୋଟ ସଦ୍ୟଜାତ ଶିଶୁ ଭଳିଆ ଛୋଟିଆଟିଏ ହେଇଗଲେ। ଇଏ ଯଦି ସେଇ ଭଗବତ ରୂପରେ ଥାନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତେ, ପ୍ରଭୁ ମୁଁ କେମିତି ଯିବି? ଏ ଛୋଟ ଶିଶୁ ହେଇଗଲେ, ଇଏ କୁଆଁ କୁଆଁ କାନ୍ଦିବାକୁ ଆରମ୍ଭ କଲେଣି। ଇଏ କ'ଣ ଉତ୍ତର ଦେବେ ନା ମୋ କଥା ବୁଝିବେ? ଯାହା ହଉ, ମୋର ଯେତିକି ଶକ୍ତି ସେତିକି କରିଦିଏ, ମୋର ଯେତିକି ବଳ ମୁଁ ସେତିକି କରିଦିଏ। ମୋର ବଳ କେତେ? ମୁଁ ଛୁଆ ଟିକେ କୋଳରେ ଧରିବି, ମୋର ପାଦର ଶିକୁଳି ଯେତିକି ଲମ୍ବା ସେତିକି ଦୂର ପର୍ଯ୍ୟନ୍ତ ଯାଇପାରିବି, ସେତିକି ତ ଯାଇପାରିବି। ଆଗ ସେତିକି ପଳେଇ ଦେଖିବା ତାପରେ କ'ଣ ହେଉଛି। ମୋତେ ଆଉ କେହି ଦୋଷ ଦେବେନି, ତୁ କାହିଁ କଲୁନି, ମୁଁ ଆଦେଶ ପାଳନ କଲୁନି ବୋଲି ପ୍ରଭୁ କହିପାରିବେନି। ମୁଁ ଗଲି ଆଜ୍ଞା, ମୋର ସାମର୍ଥ୍ୟ ଯେତିକି ବାଟ ସେତିକି ବାଟ ଗଲି। ଶିଶୁ ଟିକେ କୋଳରେ ଧରି ଯେତେବେଳେ ବସୁଦେବ ଆଗେଇ ଯାଉଛନ୍ତି, ଦେଖିଲେ ଯେ କ'ଣ ସେ ତ ସବୁବେଳେ ଏତିକି ବାଟ ପର୍ଯ୍ୟନ୍ତ ଆସିପାରନ୍ତି, ଆଉ ଆଗକୁ ଯାଇପାରନ୍ତିନି, ଆଜି କ'ଣ ଆହୁରି 2-3 ପାହୁଣ୍ଡ ଆଗକୁ ପଳେଇଲେଣି। ଗୋଡ଼କୁ ଚାହିଁଲା ବେଳକୁ ଶିକୁଳି ପଡ଼ିଛି ଦୂରରେ, ରୁଣ ଝୁଣ ଶବ୍ଦ କିଛି ନାହିଁ, ଶିକୁଳି ସେଠି ପଡ଼ିଛି। କି ଆଶ୍ଚର୍ଯ୍ୟ! ଆଉ ଟିକେ ଆଗକୁ ଗଲା ବେଳକୁ ଯେଉଁ କାରାଗାରର ଲୌହ ନିର୍ମିତ କବାଟ, ତାକୁ 3 ଜଣ 5 ଜଣ ଧରି ଖୋଲିଲା ବେଳେ ବିକଟ କଟକଟ ଧ୍ୱନି କରି କମ୍ପେଇ ଦିଏ ସେ ଅଞ୍ଚଳକୁ। ଆସ୍ତେ ଖୋଲିଗଲା। ଟିକେ ବାହାରକୁ ଚାହିଁଲେ ଯେ ଉଦଣ୍ଡ ପ୍ରହରୀଗଣ ସବୁ ଗାଢ଼ ନିଦ୍ରାରେ ସୁପ୍ତ, ଗାଢ଼ ନିଦ୍ରାରେ ସୁପ୍ତ ଶୋଇପଡ଼ିଛନ୍ତି। ଭଗବାନଙ୍କୁ ଯଦି ହୃଦୟରେ ଧାରଣ କରାଯାଏ, ଭଗବାନଙ୍କୁ ଯଦି ହୃଦୟରେ ଧାରଣ କରାଯାଏ, ହୃଦୟରେ ଧାରଣ କରିଛନ୍ତି ବସୁଦେବ, ତାର କିଛି ଅସୁବିଧା ରହିବ କି? କିଛି ଦୁଃଖ କ୍ଳେଶ ରହିବ କି? ଯେ ଆମକୁ ଭଗବାନଙ୍କୁ ପାଉଛ ଯେ ବସୁଦେବ ପାଇଥିଲେ ବୋଲି ଗୋଟେଇକିରି ଧରିଲେ, ଆଉ ଆମକୁ ପାଉଛ ଯେ ଆମେ ଧରିବା, କାହିଁ ଧରିବାନି? ଭଗବାନଙ୍କୁ କ'ଣ କେବଳ ଏଇଭଳିଆ ଧରାଯାଏ? ଶାସ୍ତ୍ର ବତେଇ ନାହାନ୍ତି ଭଗବାନଙ୍କୁ କେମିତି ଧରିବ। ଯଦି ଆମେ 10-10 ମିନିଟ୍ ସକାଳୁ ଗାଧେଇ ସାରି 10 ମିନିଟ୍ ସମୟ ଆମେ ବାହାରି ଦେଇପାରିବାନି ଦିନକୁ, ଟିକେ ଯଦି ବସି ଜଗନ୍ନାଥଙ୍କୁ ଧ୍ୟାନ କରିବା, ତାଙ୍କ ଶ୍ରୀମୂର୍ତ୍ତି ଦୁଶି ଯାଉଥିବ, ସେ ତ ହୃଦୟରେ ସେତିକି ବେଳେ ଅନୁଭୂତ ହେଉଛନ୍ତି ନା। ଆମେ ଧ୍ୟାନସ୍ଥ ହେଇ ଯେତେବେଳେ ଚିନ୍ତା କରୁଛେ, ଯେଉଁ ଦୃଶ୍ୟଟା ଦେଖାଯାଉଛି, ଜଗନ୍ନାଥଙ୍କର ଶ୍ରୀମୂର୍ତ୍ତି ଦୁଶୁଛି, ସେ ଆମ ଅନ୍ତଃକରଣ ଭିତରେ ଅଛି ନା। ଆଉ ଏ ଆଖି ତ ବନ୍ଦ, ଆଉ ଆମେ କେଉଁ ଚକ୍ଷୁରେ ଦେଖୁଛୁ? ଜ୍ଞାନ ଚକ୍ଷୁରେ ଦେଖୁଛୁ। ଆଉ ଏତିକି ଯଦି ଆମେ ପ୍ରତିଦିନ କରିପାରନ୍ତୁ, ତଥାପି ଆମ ଜୀବନରେ ଦୁଃଖ ରହନ୍ତା ନାହିଁ। ଏଠି ଆଉ ଗୋଟିଏ କଥା କହିଦେବାକୁ ଇଚ୍ଛା ହେଉଛି, ଛାଡ଼ ପ୍ରତିଦିନ କରିନପାରିଲୁ, ଯଦି ଦୁଃଖ କି ସଙ୍କଟ ପଡ଼ିଗଲା, ଗୋଟେ ବିପଦ ପଡ଼ିଗଲା, ଯେଉଁ ବିପଦ ହଉ କିଛି ବାଟ ନାହିଁ, ଆମେ ହତପ୍ରାଣ ହେଇଯାଉଛୁ, ସେତିକି ବେଳେ ଅନ୍ତତଃ ଟିକେ ଭଗବାନଙ୍କୁ ଚିନ୍ତା କରିଦିଅ ତ ମନରେ, ଆହେ ପ୍ରଭୁ, ଆହେ ପ୍ରଭୁ ରକ୍ଷା କର, ଆହେ ପ୍ରଭୁ ରକ୍ଷା କର। ଏବଂ ପରୀକ୍ଷା କରି ଦେଖ ତ, ପରୀକ୍ଷା କରି ଦେଖ ଥରେ ଅଧେ, 2-4 ଥର ଯଦି ପରୀକ୍ଷା କରି ଅନୁଭବ ନ ହୁଏ ତାହେଲେ ବିଶ୍ୱାସ ଆସିବ ନାହିଁ। ଥରୁଟିଏ ଦେଖ, ଜୀବନରେ କ'ଣ ବିପଦ ଆସୁନି, ବିଘ୍ନ ଆସୁନି? ଗୋଟିଏ ଥର ପରୀକ୍ଷା କରି ଦେଖ, ବିଘ୍ନ କି ବିପଦ ପଳେଇ ଆସିଲା, ସେତିକି ବେଳେ ତ ବିଘ୍ନ ବିପଦ ଦୁଃଖ ଆସିଲେ ମନଟା ଆପେ ଏକାଗ୍ର ହେଇଯିବ। ସେତେବେଳେ ଏକାଗ୍ରତା ଅଭ୍ୟାସ କରିବା ଦରକାର ନାହିଁ, ଆପେ ଏକାଗ୍ର ହେଇଯିବ। ସେଇ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ଟିକିଏ ସ୍ମରଣ କର, 5 ମିନିଟ୍ 10 ମିନିଟ୍, ତାପରେ ଦେଖ ତ ଅବସ୍ଥା କ'ଣ ହେଉଛି।
ବାସ୍ତବିକ ଅନୁଭବ ନହେଲା ପର୍ଯ୍ୟନ୍ତ ଏଗୁଡ଼ାକର ବିଶ୍ୱାସ ବୋଧ ଆସିବ ନାହିଁ। ସାଧୁସନ୍ଥ ମୁନି ଋଷିମାନଙ୍କର ଏଇଭଳିଆ କିଛି ବିଶ୍ୱାସ ଆସିଛି ବୋଲି ସେମାନେ ଭଗବାନଙ୍କର ଅସ୍ତିତ୍ୱ ଓ ଭଗବାନ କଲ୍ୟାଣମୟ ଏଟାକୁ ଅନୁଭବ କରୁଛନ୍ତି। ଆମେ ତ ସେ ଦିଗରେ ଚେଷ୍ଟା କରି। ଆଉ ଗୋଟିଏ ଶିକ୍ଷା ମଧ୍ୟ, ଲୋକ ଶିକ୍ଷା ମିଳୁଛି ଏଥିରୁ। ଦେଖନ୍ତୁ, ବସୁଦେବ କ'ଣ ଚିନ୍ତା କଲେ? ମୋର ଯେତିକି ସାମର୍ଥ୍ୟ ସେତିକି ବାଟ ପଳେଇବି, ମୁଁ ସିନା ଗୋକୁଳ ଯାଇପାରିବିନି, ମୋ ପାଦରେ ଶିକୁଳି ବନ୍ଧା ଅଛି, କିନ୍ତୁ ମୁଁ ତ 15 ଫୁଟ ଯାଇପାରିବି। ଶିକୁଳିର ଲମ୍ବାଟା 15 ଫୁଟ, ସେ 15 ଫୁଟ ନ ଯାଇକିରି ମୁଁ କାହିଁକି ଅଳସୁଆ ହେଇ ବସି ରହିବି? ଗୋଟେଇଲେ ଶିଶୁକୁ, ଧରିଲେ ହୃଦୟରେ, ଚାଲିଲେ। 15 ଫୁଟ ଜାଗାରେ ଯେତେବେଳେ 20 ଫୁଟ ଆଗକୁ ଗଲେ, କି କଥାରେ ଇଏ, ମୁଁ ତ 15 ଫୁଟ ପର୍ଯ୍ୟନ୍ତ ଆସିପାରୁଥିଲି, ଆଉ 5 ଫୁଟ କ'ଣ ଆଗେଇ ଗଲେଣି? ଦେଖିଲେ ଯେ ଶିକୁଳି ନାହିଁ, ପଡ଼ିଛି ଖଣ୍ଡେ ବାଟ, 15 ଫୁଟରେ ସେ ପଡ଼ିଛି। ଏଇଭଳିଆ ଭଗବତ କରୁଣା, ଭଗବତ କୃପା ବଡ଼ ଚମତ୍କାରାତ୍ମକ, ବଡ଼ ଚମତ୍କାରାତ୍ମକ। ସେଇ ଗୋଟିଏ କଥା ଥାଉ, ଏଗୁଡ଼ା ଥରେ ଅଧେ ଅନୁଭବ ନହେଲେ ବିଶ୍ୱାସ ଆସିବନି। ଆଉ ଆଚରଣ କଲା କ୍ଷଣି ଆଉ ଭଗବାନ ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ ତୁମେ ଟିକିଏ ମୋ ଆଡ଼କୁ ଆସ, ମୁଁ ତୁମକୁ କୋଳକୁ ଟାଣି ଆଣିବି। ତୁମେ ଟିକିଏ ମୋ ଆଡ଼କୁ ମନ ଦିଅ, ମୁଁ ତୁମକୁ କୋଳକୁ ଟାଣି ଆଣିବି। ତୁମେ ଅସମର୍ଥ, ଅଭ୍ୟାସ ନାହିଁ, ଇଆଡ଼କୁ ମନ ଲାଗୁନି, ଏଇଟା ମୁଁ ଜାଣୁଛି। ତଥାପି ମୋର ସନ୍ତାନ ତ, ମୋରି ସୃଷ୍ଟି ତ ତୁମେ ସବୁ। ମୋ ପିଲାଟା ଦୁଷ୍ଟ ହେଲା ବୋଲି ମୁଁ କ'ଣ ତାକୁ ହତାଦର କରି ଫେଙ୍ଗିଦେବି କି? ଟିକିଏ ମନ ମୋ ଆଡ଼କୁ ଦେଲେ ମୁଁ ନିକଟକୁ ଟାଣି ନେଇ ଆସିବି ତୁମକୁ। ଆମେ ଅଳ୍ପ ଟିକେ ଯଦି ଚେଷ୍ଟା କରିବା, ପ୍ରଭୁ କୃପା କରିଦେବେ। ଏଥିରୁ କ'ଣ ଆମକୁ ବଡ଼ ଶିକ୍ଷା ମିଳୁଛି? ସତକର୍ମରେ ଯେତିକି ସାମର୍ଥ୍ୟ ଅଛି ସେତିକି ତୁମେ ଆଗେଇ ନିଅ, ତାପରେ ଦେଖ କ'ଣ ହେଉଛି। କୌଣସି ଭଲ କାର୍ଯ୍ୟରେ ଲୋକଟିଏ ମୁମୂର୍ଷୁ ହେଇ ବାଟରେ ପଡ଼ିଛି, ଉଠିପାରୁନି, ଏତେ ମୋଟା ଲୋକଟା, ମୁଁ ତ ଦୁର୍ବଳ ଲୋକ, ମୁଁ କ'ଣ ଆକୁ ଟେକିକିରି ଡାକ୍ତରଖାନାକୁ ନେଇପାରିବି? ଛାଡ଼, ପଡ଼ିଥାଉ, ମୁଁ ତ ପାରିବିନି। ଆଉ ନା, ଚେଷ୍ଟା କର। ଚେଷ୍ଟା କରି ତୁମେ ହାତ ଲଗେଇଲେ ଆଉ ଜଣେ ଆସି ପହଞ୍ଚିଯିବ। କ'ଣ ହେଲା ଭାଇ, କ'ଣ ହେଲା, ଏମିତି ସେମିତି ଅବସ୍ଥା। ଏଇଟାକୁ ଅପେକ୍ଷା କର, ତୁମର ଯେତିକି ସାମର୍ଥ୍ୟ ଅଛି ସେତିକି ଆଗେଇ ଯାଅ ତ। କିନ୍ତୁ ପ୍ରଥମରୁ ଆମେ ଯଦି କୁଣ୍ଠିତ ହୋଇଯିବା ସତ୍କର୍ମରେ, କଲ୍ୟାଣ କର୍ମରେ, ପରୋପକାରରେ, ଆଉ ଆମକୁ ସହାୟତା, ଦୈବୀ ସହାୟତା ମିଳିବ କାହିଁକି? ଆମେ ତ ଭାଙ୍ଗିକିରି ପଳେଇଲେ, ସେଠୁ ପଛେଇ ଗଲେ, ସହାୟତା କାହିଁକି ଆସିବ? ଆମେ ଚେଷ୍ଟାରତ ହେଇଗଲେ ଆଜ୍ଞା ଦେଖନ୍ତୁ, ଦୈବୀ ସହାୟତା ନିଶ୍ଚୟ ସତ୍କର୍ମରେ ଆସି ପହଞ୍ଚିବ। ଯେମିତି ସତ୍କର୍ମରେ ଆସି ପହଞ୍ଚିବ, ଅସତ୍କର୍ମରେ ମଧ୍ୟ ସେମିତି ବାଧାବିଘ୍ନ ଆସି ପହଞ୍ଚିବ। ଛାଡ଼ନ୍ତୁ, ଇତ୍ୟାଦି ବହୁତ କଥା ରହିଛି ଶାସ୍ତ୍ରୀୟ ସିଦ୍ଧାନ୍ତ। ବସୁଦେବ ଅନାୟାସରେ ଯାଇ ନନ୍ଦଙ୍କ ଗୃହରେ, ଏଠି ଭଗବାନ କହିଥିଲେ, ସେଠି ନନ୍ଦଙ୍କ ଗୃହରେ ନନ୍ଦଙ୍କ ପତ୍ନୀ ଯଶୋଦାଙ୍କ ଗର୍ଭରୁ ଝିଅଟିଏ ଜନ୍ମ ହେଇଛି। ଯଶୋଦା ମଧ୍ୟ ମୋ ମା ଦେବକୀଙ୍କ ଭଳିଆ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ମୋତେ ଥୋଇଦେବ ପିତା ସେଠି, ସେ ଝିଅଟିକି ଉଠେଇ ନେଇ ଆସିବ ଏଠିକି। ବସୁଦେବ ଗଲେ, ଥୋଇଦେଲେ, ଦେଖିଲେ ଯେ ପ୍ରକୃତରେ ଝିଅଟିଏ ଜନ୍ମ ହୋଇଛି। ସେଇଠି ଭଗବାନଙ୍କୁ ଥୋଇଦେଲେ, ନେଇଥିବା ଶିଶୁଟିକି, ଦେବକୀ ପୁତ୍ରଙ୍କୁ, ଯଶୋଦାଙ୍କ ଗର୍ଭରୁ ଜନ୍ମ ହୋଇଥିବା କନ୍ୟାଟିକି ସେଠୁ ଉଠେଇ ଆଣିଲେ। ଉଠେଇ ଯେମିତି ଆଣିଲେ, ଯମୁନା ପାର ହୋଇ ଆସି ପହଞ୍ଚିଲେ, ଭିତରକୁ ଯେମିତି ପଶିଗଲେ, କବାଟ ବନ୍ଦ ହୋଇଗଲା ପୂର୍ବବତ। ଗୋଡ଼ ହାତରେ ଶିକୁଳି ଫେର ବାନ୍ଧି ହେଇଗଲା ଆପେ। ଏଗୁଡ଼ାକ ବର୍ତ୍ତମାନ ଯୁଗରେ ଆମକୁ ଗୋଟେ ଅସମ୍ଭବ ଆଉ ଭଳିଆ ବୋଧ ହେବ। ହଁ, ଠିକ୍, ନିଶ୍ଚିତ। କିନ୍ତୁ ଏତିକି ଆପଣ ଚିନ୍ତା କରନ୍ତୁ, ଜଣେ ଯାଦୁକର ବିଚିତ୍ର ଯାଦୁ ଆମକୁ ଦେଖାଇ ଦେଉଛି, ଆମେ ପଛେ ବିଚାର କରୁଛେ ଏଇଟା କ'ଣ ବୋଲି, କିନ୍ତୁ ହଠାତ୍ ଆମକୁ ସତ୍ୟବୋଧ ହେଉଛି ନା ନାହିଁ? ଯଦି ଯାଦୁକରର ଏତିକି ଶକ୍ତି ଅଛି, ଆମକୁ 10 ମିନିଟ୍ ପାଇଁ ସେ ସତ୍ୟବୋଧ କରେଇଦେଲା, ଆଉ ଭଗବାନ କାହିଁକି ଏଡ଼େ ଛୋଟ ଶକ୍ତି ହେଇଯିବେ? ତାଙ୍କ କୃପା ଯେଉଁଠି ଅଛି ନା। ଏଗୁଡ଼ାକ ସବ ସତ୍ୟ, ତ୍ରିକାଳ ସତ୍ୟ, ଏଇଟା ଭଗବାନଙ୍କ ଲୀଳା। ଯାହା ହଉ, ପୁଣି ଆଉ ଥରେ ଯେପରି ଦେବକୀ ବସୁଦେବ କାରାଗାର ଭିତରେ ଥିଲେ, ସେଇଭଳିଆ ସେମାନେ ବସିଗଲେ। ଏତିକି ବେଳେ କୁଆଁ କୁଆଁ କରି ଶିଶୁଟି କାନ୍ଦି ଉଠିଲା ଏବଂ ପ୍ରହରୀମାନେ କହିଲେ, କଂସ ପୂର୍ବ ସନ୍ତାନମାନଙ୍କୁ ଯେ ପ୍ରକାର ହତ୍ୟା କରିଥିଲା, ହତ୍ୟା କରିବା ଉଦ୍ଦେଶ୍ୟରେ ଦୌଡ଼ି ଆସି ଦେଖେ ତ ଝିଅଟିଏ। ଝିଅଟିକି ନେଇ ଯେତେବେଳେ ସିଏ ପଥରରେ ପିଟି ପୂର୍ବବତ ଅନ୍ୟାନ୍ୟ ଶିଶୁଙ୍କ ତୁଲ୍ୟ ମାରିଦେବାକୁ ଚେଷ୍ଟା କରୁଛି, ଝିଅଟି ଛିଟିକି ପଳେଇଲା ଆକାଶକୁ। ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତିରେ ଦର୍ଶନ ଦେଇ, କଂସ, ତୋତେ ଯିଏ ହତ୍ୟା କରିବେ ସେ ଅନ୍ୟତ୍ର ଜନ୍ମ ହେଇସାରିଲେଣି, ସେ ଜନ୍ମ ହେଇସାରିଲେଣି, ଅନ୍ୟତ୍ର ଅଛନ୍ତି। ମୋତେ ହତ୍ୟା କରି ତୋର କି ଲାଭ? ମୋ ପ୍ରତି ବିଦ୍ୱେଷ କରନା, ଭଲ ପିଲା ହେଇଯା, ସୁନା ପିଲା ହେଇଯା, ପ୍ରଭୁ କୃପା କରିଦେବେ ସାଙ୍ଗେ ସାଙ୍ଗେ, ସବୁ ଦୋଷ କ୍ଷମା କରିଦେବେ। ପ୍ରଭୁଙ୍କର ଏ ଗୁଣଟା ଅଛି। ମୁଁ ତାଙ୍କ ସେବିକା ତ, ତାଙ୍କ ପାଖରେ ସବୁବେଳେ ରହୁଛି, ମୁଁ ଜାଣିଛି। ହଜାରେ ଭୁଲ ଥାଉ ତୋର, ଥରୁଟିଏ ଯଦି ପ୍ରଣାମ କରି ପ୍ରଭୁ ମୁଁ ଦୋଷୀ, ମୋତେ କ୍ଷମା କରିଦିଅ, ଗୋଟିଏ ଥରରେ କ୍ଷମା କରିବେ। କରୁଣାର ଶେଷ ସୀମା, କରୁଣାର ଶେଷ ସୀମା। ଅତଏବ ଆମମାନଙ୍କୁ ଏସବୁ ଗୁଡ଼ିକ ଆଚରଣ କରିବାକୁ ହେବ ଯେ ଯେଉଁ କଥା ଆମେ ପୂର୍ବେ କହୁଥିଲେ, ମନକୁ ଏକାଗ୍ର କରି ଅଳ୍ପ ସମୟ ପାଇଁ ହଉ, ଟିକେ ଟିକେ ଅଭ୍ୟାସ କଲେ ହେଇଯିବ, କିଛି ବଡ଼ କଥା ନୁହେଁ। ଆମରି ଭଳିଆ ଲୋକେ ତ ଫେରେ ଏକାଗ୍ର କରିକି ବସୁଛନ୍ତି। ଆମର ଦରକାର ପଡ଼ିଗଲେ ତ ଆମ ପାଖରେ ସେ ଶକ୍ତି ଅଛି। ଆମର ଦରକାର ପଡ଼ିଗଲେ ଆମେ ତ କର୍ମକ୍ଷେତ୍ରରେ ଏକାଗ୍ର ହେଇ ଯେତେବେଳେ ଲାଗିଯାଉଛୁ, ଏକାନ୍ତ ଆବଶ୍ୟକ ଅଛି ଜିନିଷଟି, ମୋତେ ସାରିବାକୁ ହେବ, ଯେମିତି ହେଲେ ପୂର୍ଣ୍ଣାଙ୍ଗ କରିବାକୁ ହେବ, ଏକ ମନ ଏକ ଲୟରେ ଲାଗିଗଲେ କାର୍ଯ୍ୟଟି ପୂର୍ଣ୍ଣ ହେଉଛି। ଶକ୍ତି ଆମ ଭିତରେ ଭଗବାନ ଦେଇଛନ୍ତି। ଆମେ ତାକୁ କାହିଁକି ଆତ୍ମକଲ୍ୟାଣକାରୀ ଈଶ୍ୱର ଉପାସନା ଦିଗରେ, ସତ୍କର୍ମ ଦିଗରେ, ପରୋପକାର ଦିଗରେ, ମୈତ୍ରୀ ଦିଗରେ, ଶାନ୍ତି ଦିଗରେ ନ ଚଳିବା? କେତେ କେତେ ମହାପୁରୁଷଙ୍କୁ ପାଇବା, କେବଳ ଦୃଢ଼ ଏକାଗ୍ରତା ବଳରେ ସେମାନେ କ'ଣ ନାହିଁ କ'ଣ ସୃଷ୍ଟି କରିଦେଇଛନ୍ତି। ଅତଏବ ଆମମାନଙ୍କୁ ଏକାଗ୍ରତା ସହକାରେ ଈଶ୍ୱରଙ୍କର ଉପାସନା ଓ ସତ୍କର୍ମରେ ନିଜକୁ ନିୟୋଜିତ କରିବାକୁ ହେବ। ଜୟ ଜଗନ୍ନାଥ।